ଦୁନିଆକୁ ଜିତିବା ଆଗରୁ ପ୍ରଥମେ ନିଜକୁ ଜିତିବାକୁ ପଡ଼ିଥାଏ। ଥରେ ଜଣେ ଧନୀ ବ୍ୟବସାୟୀ ଜଣେ ବୌଦ୍ଧ ଭିକ୍ଷୁ ନିକଟକୁ ଯାଆନ୍ତି ଆଉ କୁହନ୍ତି, ମହାଶୟ, କିଛି ଦିନ ହେବ ମୁଁ ଅନୁଭବ କରୁଛି କି ମୋ ଭିତରେ ଚିନ୍ତା, କ୍ରୋଧ, ଲୋଭ ଆଉ ଅହଙ୍କାର ଭଳି ଦାନବୀୟ କୁବିଚାର ବଢ଼ିବାରେ ଲାଗିଛି। ଏହି ଚିନ୍ତା, କ୍ରୋଧ, ଲୋଭ ଆଉ ଅହଙ୍କାର ଯୋଗୁଁ ମୁଁ ମୋର ବ୍ୟବସାୟରେ ମଧ୍ୟ ଅସଫଳ ହେବାକୁ ଲାଗୁଛି ଆଉ ମୋର ପ୍ରତିଦ୍ୱନ୍ଦ୍ୱୀ ନିୟମିତ ମୋ ଠାରୁ ଆଗକୁ ଆଗେଇ ଚାଲିଛନ୍ତି। ଆଉ ଏହି କଥା ମୋତେ ଅଧିକ ଚିନ୍ତାରେ ପକାଇ ଦେଇଛି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଚିନ୍ତା, କ୍ରୋଧ, ଅହଙ୍କାର ଏବଂ ଲୋଭ କରିବାର ନିଜର ଅଭ୍ୟାସକୁ ଛାଡ଼ିପାରୁନି। ଦୟାକରି ମୋତେ କିଛି ଏମିତି ସମାଧାନ କୁହନ୍ତୁ, ଯାହାଦ୍ୱାରା ମୁଁ ମୋର ଏହି ଖରାପ ଅଭ୍ୟାସଠାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବି। ବୌଦ୍ଧ ଭିକ୍ଷୁ ସେହି ଧନୀ ବ୍ୟବସାୟୀର କଥାକୁ ଧ୍ୟାନର ସହ ଶୁଣିଲେ ଆଉ ଏହାପରେ କହିବାକୁ ଆରମ୍ଭ କଲେ, ମୁଁ ତୁମକୁ ତୁମ ବ୍ୟବସାୟର ସମାଧାନ କହିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଇବାକୁ ଚାହୁଁଛି। ଧ୍ୟାନର ସହ ଶୁଣ। ଜଣେ ସମ୍ରାଟ, ଯାହାଙ୍କ ପାଖରେ ଚାରୋଟି ଘୋଡ଼ା ଥିଲା। ସେହି ଚାରୋଟି ବହୁତ ଶକ୍ତିଶାଳୀ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ସେଥିପାଇଁ ସମ୍ରାଟ ସେମାନଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ସମ୍ରାଟଙ୍କ ସମସ୍ୟା ଏହା ଥିଲା କି ସେ ଚାରୋଟି ଯାକ ଘୋଡ଼ା ବହୁତ ଉଦଣ୍ଡ ଥିଲେ। ସେମାନେ କୌଣସି ବି ପ୍ରକାର ଘୋଡ଼ା ସବାରି ପାଇଁ ପ୍ରଶିକ୍ଷିତ ନଥିଲେ। ସମ୍ରାଟ ଘୋଡ଼ାଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଚାହୁଁଥିଲେ, ଯାହାଦ୍ୱାରା ଘୋଡ଼ାଙ୍କର ସୁନ୍ଦରତାରେ ଚାରିଚାନ୍ଦ ଲାଗିଯିବ। କିନ୍ତୁ ସମ୍ରାଟ ଏପର୍ଯ୍ୟନ୍ତ ଅସଫଳ ଥିଲେ, କାରଣ ଯିଏ ବି ପ୍ରଶିକ୍ଷକ ଘୋଡ଼ାର ପିଠିରେ ବସନ୍ତି, ସେମାନେ ତାକୁ ତଳେ ପକେଇ ଗୋଡ଼ରେ ଆଘାତ କରିଦିଅନ୍ତି। ଆଉ ଯେହେତୁ ସେମାନେ ସମ୍ରାଟଙ୍କର ପ୍ରିୟ ଘୋଡ଼ା ଥିଲେ, ସେଥିପାଇଁ ସମ୍ରାଟଙ୍କର ଦୃଢ଼ ଆଦେଶ ଥିଲା କି କୌଣସି ବି ପ୍ରଶିକ୍ଷକ ଘୋଡ଼ାକୁ ମାଡ଼ ମାରି ପ୍ରଶିକ୍ଷିତ କରିବେ ନାହିଁ। ଏଥିପାଇଁ ସମସ୍ତ ପ୍ରଶିକ୍ଷକ ଏପର୍ଯ୍ୟନ୍ତ ଅସଫଳ ଥିଲେ। ଏବେ ସମ୍ରାଟ ପୁରା ରାଜ୍ୟରେ ଏହି ଘୋଷଣା କରିଦେଇଥିଲେ କି ଯେଉଁ ବ୍ୟକ୍ତି ଏହି ଘୋଡ଼ାମାନଙ୍କୁ ବିନା ମାଡ଼ ମାରି ଏମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଘୋଡ଼ା ସବାରି ପାଇଁ ଶିକ୍ଷିତ କରିଦେବ, ତାକୁ 10 ଲକ୍ଷ ସୁନା ମୁଦ୍ରା ଦିଆଯିବ। ଘୋଷଣାର କିଛି ଦିନ ପରେ ସମ୍ରାଟଙ୍କ ଦରବାରରେ ଜଣେ ଯୁବ କୃଷକ ଆସେ ଆଉ ସମ୍ରାଟଙ୍କୁ କହେ, ମହାଶୟ, ମୁଁ ଆପଣଙ୍କର ଏହି ଚାରୋଟି ଘୋଡ଼ାକୁ କୌଣସି ଶାରୀରିକ କଷ୍ଟ ନ ଦେଇ ସମ୍ପୂର୍ଣ୍ଣ ଭାବେ ପ୍ରଶିକ୍ଷିତ କରେଇ ପାରିବି, କିନ୍ତୁ ତା ପାଇଁ ମୋର କିଛି ସର୍ତ୍ତ ଅଛି। ସମ୍ରାଟ ପଚାରିଲେ, କ'ଣ ସର୍ତ୍ତ ତୁମର? କୃଷକ କହିଲା, ମୋତେ ଏହି ଘୋଡ଼ାକୁ ପ୍ରଶିକ୍ଷିତ କରିବା ପାଇଁ ଏକ ବର୍ଷ ସମୟ ଦରକାର, ଆଉ ଏହା ସହିତ ଏହି ଘୋଡ଼ାମାନଙ୍କର ଦେଖାଶୁଣା ଏବଂ ଖାଇବା ପିଇବାର ଦାୟିତ୍ୱ ମୋତେ ଦିଆଯିବ, ଆଉ ମୋର ରହିବାର ବ୍ୟବସ୍ଥା ଏହି ଘୋଡ଼ାଙ୍କ ସହ କରାଯାଉ। ସମ୍ରାଟ କହିଲେ, ଠିକ୍ ଅଛି, ତୁମର ସବୁ ସର୍ତ୍ତ ମାନ୍ୟ ହେଲା। ତମେ କାଲିଠାରୁ ଏହି ଘୋଡ଼ାଙ୍କୁ ପ୍ରଶିକ୍ଷିତ କରିପାରିବ। ତା ପରଦିନ ସକାଳ ହେବା ପରେ କୃଷକ ସେହି ଘୋଡ଼ାଙ୍କୁ ନେଇ ଗୋଟିଏ ବାଡ଼ ଭିତରେ ଖୋଲା ଛାଡ଼ିଦିଏ ଆଉ ନିଜେ ବାଡ଼ ଚାରିପଟେ ଦୌଡ଼ିବାକୁ ଆରମ୍ଭ କରିଦିଏ। କିଛି ସମୟ ଦୌଡ଼ିବା ପରେ ସେ ସେହି ଘୋଡ଼ାଙ୍କୁ ନିଜ ହାତରେ ଚାରା ଖୁଆଏ, ପାଣି ପିଆଏ ଆଉ ନିଜେ ମଧ୍ୟ ଭୋଜନ କରି ସେହି ବାଡ଼ ମଧ୍ୟରେ ଶୋଇପଡ଼େ। ଘୋଡ଼ା ଏବେ ମଧ୍ୟ ସେହି ବାଡ଼ ଭିତରେ ଖୋଲା ବୁଲୁଥାନ୍ତି। କୌଣସି ବି ଘୋଡ଼ା ଦଉଡ଼ିରେ ବନ୍ଧା ହେଇନଥିଲା। ଯେମିତି ସନ୍ଧ୍ୟା ହେଲା, ସେ ଉଠିଲା ଏବଂ ପୁଣି ବାଡ଼ ଚାରିପଟେ ଦୌଡ଼ିବାକୁ ଆରମ୍ଭ କରିଦେଲା। ସେ ଯେତେବେଳେ ଦୌଡ଼ୁଥିଲା ତ ଘୋଡ଼ାମାନେ ମଧ୍ୟ ଡରରେ ଇଆଡ଼େ ସିଆଡ଼େ ଦୌଡ଼ୁଥାନ୍ତି। ଯେତେବେଳେ ରାତି ହେଇଗଲା, ସେ ଘୋଡ଼ାଙ୍କୁ ଖାଇବା ପିଇବାକୁ ଦେଇ ତାଙ୍କୁ ଦଉଡ଼ିରେ ବାନ୍ଧିଦିଏ ଆଉ ନିଜେ ମଧ୍ୟ ସେମାନଙ୍କ ପାଖରେ ଶୋଇଯାଏ। ସକାଳ ହେବା ପରେ ସେହି କୃଷକ ସେହି ଘୋଡ଼ାଙ୍କୁ ବାଡ଼ ଭିତରକୁ ନେଇ ଖୋଲା ଛାଡ଼ିଦିଏ ଏବଂ ନିଜେ ବାଡ଼ ଚାରିପଟେ ଦୌଡ଼ିବାକୁ ଲାଗେ। ଘୋଡ଼ାମାନେ ମଧ୍ୟ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗନ୍ତି। ଏବେ ଏହା ତାର ପ୍ରତିଦିନର ନିୟମ ହୋଇଯାଇଥିଲା। ସେ କୃଷକ ଦିନଯାକ ଘୋଡ଼ାଙ୍କୁ ଖାଲି ଛାଡ଼ିଦିଏ, ତାଙ୍କୁ ଗାଧୋଇ ଦିଏ, ଖୁଆଇ ଦିଏ, ପିଆଏ, ତାଙ୍କ ସହିତ ଖେଳେ ଆଉ ରାତି ହେଲେ ସେମାନଙ୍କ ସହ ଶୋଇଯାଏ। ଧୀରେ ଧୀରେ ଘୋଡ଼ାମାନେ ମଧ୍ୟ ସେହି କୃଷକ ସହ ମିଶିବାରେ ଲାଗିଲେ। ସେମାନଙ୍କୁ ଲାଗିଲା କି ସେ କୃଷକ ସେମାନଙ୍କର ମିତ୍ର, କାରଣ ଯେବେଠାରୁ ସେ କୃଷକ ଆସିଥିଲା, ସେମାନେ ନିଜକୁ ମୁକ୍ତ ଅନୁଭବ କରୁଥିଲେ। ସେ ଚାରି ଘୋଡ଼ା କୃଷକକୁ ପସନ୍ଦ କରିବାକୁ ଲାଗିଲେ। ଏମିତି କରୁ କରୁ ପାଖାପାଖି 6 ମାସ ବିତିଗଲା। ଗୋଟିଏ ଦିନ ସମ୍ରାଟ ଘୋଡ଼ାଙ୍କର ପ୍ରଶିକ୍ଷଣ ଦେଖିବାକୁ ଆସିଲେ। ସମ୍ରାଟ ଦେଖିଲେ ବାଡ଼ ମଧ୍ୟରେ କୃଷକ ଆଗରେ ଦୌଡ଼ୁଛି ଆଉ ଘୋଡ଼ାମାନେ ତା ପଛରେ ଦୌଡ଼ୁଛନ୍ତି। ସମ୍ରାଟଙ୍କୁ ସେହି କୃଷକର ପ୍ରଶିକ୍ଷଣ ପସନ୍ଦ ଆସିଲା ଆଉ ସମ୍ରାଟ ସେଠାରୁ ଚାଲିଗଲେ। ଯେତେବେଳେ ଏକ ବର୍ଷର ସମୟ ପୂରା ହେଲା ତ ସମ୍ରାଟଙ୍କ ନିକଟକୁ ସନ୍ଦେଶ ପଠାଗଲା କି ଘୋଡ଼ାଙ୍କର ପ୍ରଶିକ୍ଷଣ ଶେଷ ହୋଇଯାଇଛି। ସମ୍ରାଟ ବହୁତ ଉତ୍ସାହର ସହିତ ଘୋଡ଼ାଙ୍କୁ ଦେଖିବାକୁ ଆସିଲେ। ସମ୍ରାଟ ଆସିବା ପରେ କୃଷକ ଗୋଟିଏ ପରେ ଗୋଟିଏ ଘୋଡ଼ା ଉପରେ ବସି ତାଙ୍କର ଲଗାମ ଧରି ଘୋଡ଼ା ସବାରି କରି ସମ୍ରାଟଙ୍କୁ ଦେଖାଇଲା।
ସବୁ ଘୋଡ଼ା ବିନା ଉଦଣ୍ଡତାରେ ପୁରା ଅନୁଶାସନ ସହିତ କୃଷକକୁ ନିଜ ପିଠିରେ ବସାଇ ଜୋର ଜୋରରେ ଦୌଡ଼ୁଥାନ୍ତି। ଏହା ଦେଖି ସମ୍ରାଟ ଆଶ୍ଚର୍ଯ୍ୟ ହୋଇଗଲେ। ସେ କୃଷକକୁ ପଚାରିଲେ, ଇଏ ଚମତ୍କାର ତୁମେ କେମିତି କଲ? କୃଷକ କହିଲା, ମୁଁ ପ୍ରଥମେ ଏମାନଙ୍କୁ ମୁକ୍ତ କରି ଏମାନଙ୍କ ସହ ରହି ଏମାନଙ୍କର ବନ୍ଧୁ ବନିଲି। ମୁଁ ପ୍ରତିଦିନ ବାଡ଼ ଚାରିପଟେ ଏକା ଦୌଡ଼ୁଥିଲି। ମୋତେ ଦୌଡ଼ୁଥିବାର ଦେଖି ଧୀରେ ଧୀରେ ଏମାନେ ମଧ୍ୟ ମୋ ପଛେ ପଛେ ଦୌଡ଼ିବାକୁ ଲାଗିଲେ। ତାପରେ ମୁଁ ତାଙ୍କ ପିଠି ଉପରେ କିଛି କାଠ ରଖିଲି। ଆରମ୍ଭରେ ତ ସେମାନେ ସେଇ କାଠକୁ ପକାଇ ଦେଉଥିଲେ, କିନ୍ତୁ ଧୀରେ ଧୀରେ ଏମାନେ କାଠକୁ ପିଠି ଉପରେ ରଖି ଦୌଡ଼ିବାକୁ ଲାଗିଲେ। ତାପରେ ମୁଁ ତାଙ୍କ ପିଠି ଉପରେ ବସିବାକୁ ଆରମ୍ଭ କଲି। ଯେତେବେଳେ ସେମାନେ ଛିଡ଼ା ହୋଇଥାନ୍ତି, କେବଳ କିଛି ସମୟ ପାଇଁ ବସେ, ତାପରେ ଓହ୍ଲେଇଯାଏ। ଯେବେ ମୋର ତାଙ୍କର ପିଠି ଉପରେ ବସିବା ଅଭ୍ୟାସ ହେଇଗଲା, ତ ମୁଁ ତାଙ୍କ ପିଠି ଉପରେ ବସି ତାଙ୍କୁ ଦୌଡ଼ିବା ଆରମ୍ଭ କରିଦେଲି। ଆଉ ଧୀରେ ଧୀରେ ସେମାନଙ୍କର ଅଭ୍ୟାସ ହେଇଗଲା, ଆଉ ତାର ଫଳ ଆପଣଙ୍କ ସାମ୍ନାରେ। ଏସବୁ ଶୁଣି ସମ୍ରାଟ ବହୁତ ପ୍ରସନ୍ନ ହେଲେ। ସେ ସେଇ କୃଷକକୁ 10 ଲକ୍ଷ ସୁନା ମୁଦ୍ରା ତ ଦେଲେ, ତା ସହିତ ତାକୁ ସେଇ ଘୋଡ଼ାମାନଙ୍କର ଦେଖାଶୁଣା କରିବାର ଚାକିରି ମଧ୍ୟ ଦେଲେ। କାହାଣୀ ଶେଷ କରି ବୌଦ୍ଧ ଭିକ୍ଷୁ ସେ ଧନୀ ବ୍ୟବସାୟୀକୁ କହିଲେ, ମନୁଷ୍ୟ ଭିତରେ ମଧ୍ୟ ସେହି ଘୋଡ଼ାଙ୍କ ଭଳି ଚାରି ପ୍ରକାର ଉଦଣ୍ଡତା ଦେଖାଯାଇଥାଏ, ଯାହାର ନାମ ହେଉଛି ଚିନ୍ତା, କ୍ରୋଧ, ଅହଙ୍କାର ଏବଂ ଲୋଭ। ଆଉ ଏହି କାହାଣୀର ଯିଏ ପ୍ରଶିକ୍ଷକ ତାହା ହେଉଛି ଆମର ବୁଦ୍ଧି। ଅର୍ଥାତ୍ ଆମେ ନିଜେ ଆମ ବୁଦ୍ଧିର ପ୍ରୟୋଗ କରି ନିଜ ମନକୁ ଏହି ଚାରି ଉଦଣ୍ଡ ଘୋଡ଼ାକୁ ନିୟମିତ ପ୍ରଶିକ୍ଷିତ କରିବାକୁ ପଡ଼ିବ, ଯାହାଦ୍ୱାରା ତାହା ଆମ ନିୟନ୍ତ୍ରଣରେ ରହିପାରିବ। କିନ୍ତୁ ଏଥିପାଇଁ ପ୍ରଥମେ ଆମକୁ ସେମାନଙ୍କ ସହ ବନ୍ଧୁତା କରିବାକୁ ପଡ଼ିବ। ଅର୍ଥାତ୍ ଏହି ଚାରିଟିର କାର୍ଯ୍ୟପ୍ରଣାଳୀକୁ ବୁଝି ତାଙ୍କର ଲଗାମ ଲଗାଇବାକୁ ପଡ଼ିବ। ଏହା ଧୀରେ ଧୀରେ ହିଁ ସମ୍ଭବ ହେବ। ତମେ ତାଙ୍କୁ ଏକାଥରେ ନିୟନ୍ତ୍ରଣରେ ବଶୀଭୂତ କରିପାରିବ ନାହିଁ। ଯେମିତିକି ପ୍ରଥମ ଉଦଣ୍ଡ ଘୋଡ଼ା ଚିନ୍ତା। ଚିନ୍ତା କରିବା ଦ୍ୱାରା ସମସ୍ୟା ଆହୁରି ଅଧିକ ହୋଇଯାଏ, ମାତ୍ର ଚିନ୍ତନ କରିବା ଦ୍ୱାରା ସମସ୍ୟାର ସମାଧାନ ମିଳିଥାଏ। ଏହି କଥା ନିଜ ବୁଦ୍ଧି ଦ୍ୱାରା ତୁମକୁ ନିଜ ଉଦଣ୍ଡ ମନକୁ ବୁଝେଇବାକୁ ଚେଷ୍ଟା କରିବା ଦରକାର। ଏହା ସହିତ ତୁମକୁ ନିଜ ସକାରାତ୍ମକ ଭାବନା ସହିତ ଚିନ୍ତା କରିବା ପରିବର୍ତ୍ତେ ସମସ୍ୟାର ସମାଧାନ ଖୋଜିବାରେ ସମୟ ଲଗାଇବା ଦରକାର। ଦ୍ୱିତୀୟ ଉଦଣ୍ଡ ଘୋଡ଼ା କ୍ରୋଧ। କ୍ରୋଧ କରିବା ଦ୍ୱାରା ଅନ୍ୟ କାହାର କ୍ଷତି ହେଉ କି ନ ହେଉ, କିନ୍ତୁ ନିଜର କ୍ଷତି ଅବଶ୍ୟ ହୋଇଥାଏ। ଆଉ କିଛି ସ୍ଥାନରେ କ୍ରୋଧ କରିବା ମଧ୍ୟ ଜରୁରୀ ହୋଇଥାଏ, ଯେମିତି ଯେବେ କେହି ବିନା କାରଣରେ ଆମକୁ କ୍ଷତି ପହଞ୍ଚାଉଥାଏ। ଏହାଛଡ଼ା କୌଣସି କମଜୋର କିମ୍ବା ବେସାହାରାକୁ କୌଣସି କାରଣ ବିନା ଡରାଇ ଧମକାଇବା କିମ୍ବା ମାରପିଟ କରୁଥିବା ସମୟରେ। କିନ୍ତୁ କେବେ କେଉଁଠି ଏବଂ କେତେ କ୍ରୋଧ କରିବା ଦରକାର, କେତେବେଳେ କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଆଉ କେମିତି ନିୟନ୍ତ୍ରଣରେ ରଖିବା, ଏସବୁ କଥା ନିଜ ବୁଦ୍ଧିରେ ଧୀରେ ଧୀରେ କ୍ରୋଧ ନାମକ ଲଗାମ ବିହୀନ ଘୋଡ଼ାକୁ ଶିଖେଇବା ଦରକାର। ତୃତୀୟ ଜିନିଷ ଅହଙ୍କାର। ଅହଙ୍କାର ଏବଂ ଆତ୍ମବିଶ୍ୱାସ ମଧ୍ୟରେ ବହୁତ ସୂକ୍ଷ୍ମ ବ୍ୟବଧାନ ରହିଥାଏ। ଏହା କେବଳ ମୁଁ କରିପାରିବି, ଏହା ଅହଙ୍କାର। ଏହା ମୁଁ ମଧ୍ୟ କରିପାରିବି, ଏହା ଆତ୍ମବିଶ୍ୱାସ ଅଟେ। ତେଣୁ ଅହଙ୍କାର ଏବଂ ଆତ୍ମବିଶ୍ୱାସର ଏହି ପାର୍ଥକ୍ୟକୁ ନିଜ ବୁଦ୍ଧି ଦ୍ୱାରା ନିଜ ମନକୁ ବୁଝେଇବା ଦରକାର। ଆଉ ଯଦି କାହାକୁ ନିଜର ଧନ, ଶକ୍ତି ଆଉ ସୁନ୍ଦରତାର ଅହଙ୍କାର ଥାଏ, ତ ନିଜ ବୁଦ୍ଧି ଦ୍ୱାରା ନିଜର ଅହଙ୍କାର ନାମକ ଘୋଡ଼ାକୁ ଏହା ବୁଝେଇବାକୁ ପଡ଼ିବ କି ମୋ ଆଗରୁ ବହୁତ ଲୋକ ଥିଲେ, ଯିଏ ମୋ ଠାରୁ ମଧ୍ୟ କେତେ ଗୁଣା ଅଧିକ ସୁନ୍ଦର, ବୁଦ୍ଧିବାନ, ଶକ୍ତିଶାଳୀ ଆଉ ଧନୀ ମଧ୍ୟ ଥିଲେ, କିନ୍ତୁ ଆଜି ସେ ସମସ୍ତେ ମାଟିରେ ମିଶି ସାରିଛନ୍ତି। ଏସବୁ ସ୍ଥାୟୀ ନୁହେଁ, ଏହା ସବୁଦିନ ପାଇଁ ରହିବା ଜିନିଷ ନୁହେଁ। ଏହି କଥାକୁ ନିଜ ବୁଦ୍ଧି ଦ୍ୱାରା ଆମେ ନିଜର ଅହଙ୍କାରର ଘୋଡ଼ାକୁ ବୁଝେଇବା ଦରକାର। ଆଉ ଚତୁର୍ଥ ବିଚାର ଲୋଭ। ଲୋଭ ଜ୍ଞାନ ଆହରଣ ପାଇଁ ହେଲେ ଭଲ, କିନ୍ତୁ ଯଦି ଲୋଭ ଅଜ୍ଞାନତା ପାଇଁ ହୁଏ ତାହା ବହୁତ ଭୟଙ୍କର ହୋଇଥାଏ। ଲୋଭ ଜ୍ଞାନର ସହ, ବୁଦ୍ଧିର ସହ, ନିଜ ପରିଶ୍ରମ ଆଉ ସଚୋଟପଣ ସହ ଧନ ରୋଜଗାର ପାଇଁ ଭଲ, କିନ୍ତୁ ଯଦି ଲୋଭ ଚତୁରତାର ସହ ବେଇମାନିରେ ଶୀଘ୍ର ଆଉ ଭୁଲ ରାସ୍ତାରେ ଧନ ରୋଜଗାର କରାଯାଏ, ତେବେ ତାହା ଭୁଲ। ଏହି ପାର୍ଥକ୍ୟ ନିଜର ଚତୁର୍ଥ ଘୋଡ଼ାକୁ ଅର୍ଥାତ୍ ଲୋଭକୁ ନିଜର ବୁଦ୍ଧି ଦ୍ୱାରା ବୁଝେଇ ଦେବା ଦରକାର। ଶେଷରେ ବୌଦ୍ଧ ଭିକ୍ଷୁ ବେପାରୀକୁ କହିଲେ, ମୋର ଏହି ଚାରୋଟି କଥାର ଅର୍ଥ କେବଳ ଏତିକି କି ଯଦି ତୁମେ ନିଜ ଭିତରର ଖରାପ ଗୁଣକୁ ଶେଷ କରିବାକୁ ଚାହୁଁଛ, ତ ତୁମେ ତାକୁ ବୁଝି ଧୀରେ ଧୀରେ ନିଜର ବୁଦ୍ଧି ଦ୍ୱାରା ତାଙ୍କଠାରୁ ମୁକ୍ତ ହୋଇପାରିବ। ଏହାପରେ ବୌଦ୍ଧ ଭିକ୍ଷୁ ନିଜର ଆଖି ବନ୍ଦ କରି ଧ୍ୟାନକୁ ଚାଲିଗଲେ, ଆଉ ସେ ବ୍ୟାପାରୀ ତାଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା। ବନ୍ଧୁ, ଏହି କାହାଣୀରେ କେବଳ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।